ବିଜେଡିର ଲେଖା ଛିଡ଼ାଇଥିଲେ, ବିଜେପିରେ ନିଜର ଲେଖା ଛିଡ଼ିଲାଣି। ପଚାରୁନାହାନ୍ତି ବିଜେପି ସରକାର, ଲୋକେ ତାଙ୍କୁ ଭୁଲି ଗଲେଣି। ଦିନେ ଭାଇରାଲ ହେଉଥିଲେ, ଏବେ ଲୋକେ ତାଙ୍କୁ ଭୁଲିଗଲେଣି। ବିଜେଡିର ଲେଖା ଛିଡ଼ିବ କହି ବେଶ ଚର୍ଚ୍ଚାକୁ ଆସିଥିଲେ। ଏଥିପାଇଁ ମିଡ଼ିଆର ଡାର୍ଲିଂ ପାଲଟିଥିଲେ। ହେଲେ ଏବେ ତାଙ୍କର ଲେଖା ଛିଡ଼ିଗଲାଣି। ଆମେ କେଉଁ ବାବୁଙ୍କ କଥା କହୁଛୁ, ଆପଣମାନେ ଜାଣିପାରୁଥିବେ। ହଁ ଆଜ୍ଞା, ବିଜେଡ଼ିରେ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବେଶ ଦବଦବା ଥିଲା। ହେଲେ ବିଜେପିରେ ତାଙ୍କ ଭବିଷ୍ୟତ ଉଜ୍ଜଳ ନାହିଁ। ଏବେ ସେ କୋଣଠେସା ହୋଇ ପଡ଼ି ରହିଛନ୍ତି। ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ଯାଇ ବିଜେଡ଼ିର ଲେଖା ଛିଡ଼ିବ ବୋଲି କହିଥିଲେ ଆଉ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତାଙ୍କୁ ସାଂସଦ ଟିକଟ ଦେଇ ଖୁସି କରିଥିଲା ବିଜେପି। ସେ ମଧ୍ୟ ଜିତିଲେ, ହେଲେ ତାଙ୍କର ଦବଦବା ନାହିଁ। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଦେଖିଲେ ତ କେମିତି ବିଜେଡ଼ିରେ ତାଙ୍କ ଦବଦବା ଥିଲା, ହେଲେ ବିଜେପିରେ ଅଲୋଡ଼ା ହୋଇଯାଇଛନ୍ତି। ମୋହନଙ୍କ ପାଖ ବି ଥରେ ମାଡ଼ି ନାହାନ୍ତି। କେବଳ ଏତିକି ନୁହେଁ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଟିରେ ତାଲା ପକାଇଛନ୍ତି। କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି, ଯେମିତି ସେ କୁଆଡ଼େ ହଜି ଯାଇଛନ୍ତି। ଏମିତିକି ନିଜ ଅଞ୍ଚଳର ସଭା ସମିତିରେ ବି ଦେଖିବାକୁ ମିଳୁନି। ଅଞ୍ଚଳର ବିକାଶ କଥା ଛାଡ଼, ଶାସକ ଦଳରେ ଥାଇ ବି ଚୁପ୍ ବସିଛନ୍ତି। ଏରିଆରେ କିନ୍ତୁ ସମର୍ଥକ କୁହନ୍ତି, ଭାଇନା ଆମର ନମ୍ବର ୱାନ୍। ହେଲେ ଭାଇନା ଏବେ ବିଜେପିରେ ଅଲୋଡ଼ା। ସଂସଦର ଅଧିବେଶନ ପାଇଁ ବି ଏତେ ସକ୍ରିୟ ନାହାନ୍ତି କି ଗଣମାଧ୍ୟମରେ ତାଙ୍କର ଆଉ ସେଇ ଡାଇଲଗ୍ ନାହିଁ। ଦଳ ବିରୋଧୀ ମନ୍ତବ୍ୟ ଦେବାରୁ ନବୀନ ତାଙ୍କୁ ବାହାର କରିଦେଇଥିଲେ। ଏହାପରେ ସିନା ବିଜେପିରେ ମିଶିଗଲେ, ହେଲେ ତାଙ୍କର ବିଜେପିରେ ଲେଖା ଛିଡ଼ିଯାଇଛି ବୋଲି ଚର୍ଚ୍ଚା ହେଉଛି। Bureau report, Odisha News Now.